ଆଜି ଆମେ କଖାରୁରେ ପୋଡପିଠା ବନେଇବା। ପୋଡପିଠା ବନେଇବା ଲାଗି କଖାରୁ ତୋଳିବା। ପୋଡପିଠା ପାଇଁ କଖାରୁ କାଟିବା। କଖାରୁ ସିଝା ବସଉଛି। ପିଠା ପାଇଁ ଚାଉଳ ଗୁଣ୍ଡ କରିବା। କାଜୁ ପଡ଼ିଆ। କାଜୁ ବାହାର କରିବା। କଖାରୁ ସିଝାରେ ଗୁଡ଼ ପଡ଼ୁଛି। ପିଠାରେ ପଡ଼ିବା ପାଇଁ ପାନମଧୁରୀ, ଗୋଲମରିଚ, ଅଳେଇଚ ଟିକେ ହାଲକା ଭଜା କରିଦେବା। ହେଇଗଲା ହାଲକା ଭଜା। କଖାରୁ ସିଝା ହେଇଗଲା, ତାକୁ ଚକୁଟି ନେବା।
କଖାରୁ ଚକୁଟା ହେଇଗଲା, ଥଣ୍ଡା ହେଇଗଲା, ଚାଉଳ ଚୁନା ଦେବା। ଏଥିରେ କଟା ନଡ଼ିଆ ଦେବା। ଏଥିରେ ଅଦା କଟା ଦେବା। ଭଜା ମସଲାଟା ଗୁଣ୍ଡ କରିବା। ଗୁଣ୍ଡ ହେଇଗଲା। ଭଜା ଗୁଣ୍ଡଟା ପକେଇଦେବା। ମସଲା ଗୁଣ୍ଡଟା ପଡ଼ିଗଲା। କାଜୁ ପକଉଛି। କଡ଼େଇରେ ତେଲ ଦେଲି, ପତ୍ର ସଜେଇଦେବା। ଏଇ ବଟାଟା, କଖାରୁ ଚାଉଳ ବଟାଟା ଦଉଛି। ଘୋଡ଼େଇ ଦେବା। ଏଥିରେ ନିଆଁ ଦେଇଦେବା ଏବେ।
ହଲଉଛି। ପିଠା ଖାଇବି। ପିଠାଟାକୁ ଏବେ କାଟିବା।
ପୋଡପିଠା ବଢ଼ିଆ ହେଇଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆମ ଭିଡ଼ିଓ।